ବିଶ୍ୱ ମହାମାରୀ କରୋନା ଭୂତାଣୁ ସମଗ୍ର ବିଶ୍ୱକୁ କବଳିତ କରିଥିବା ବେଳେ ପ୍ରଥମ ଓ ଦ୍ୱିତୀୟ ଲହରରେ ବହୁ ଧନଜୀବନ ସହ ଲୋକଙ୍କ ଜୀବନ ଜୀବିକାକୁ ମଧ୍ୟ ସାଂଘାତିକ ଭାବେ ପ୍ରଭାବିତ କରିଛି। କରୋନା ତୃତୀୟ ଲହରୀ ଓ ଡେଙ୍ଗୁର ଭୟାବହତାକୁ ପ୍ରତିହତ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ନେଇ ଡେଲାଙ୍ଗ ବ୍ଲକ ମୁନିନ୍ଦା ପଞ୍ଚାୟତର ସମସ୍ତ ଗାଁ କଲ୍ୟାଣ ସମିତିର ମିଳିତ ଆନୁକୂଲ୍ୟରେ ଚକୁଳିଆ ପଣ୍ଡା ମାଧ୍ୟମରେ କରୋନା ଓ ଡେଙ୍ଗୁ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମୁନିନ୍ଦା ପଞ୍ଚାୟତର ଡାକପଡ଼ା, ଶଙ୍ଖପାଟ, ମୋହନପୁର, ଅଳଉତା, ବଡ଼ମୁନିନ୍ଦା, ସାନମୁନିନ୍ଦା, ଚାନ୍ଦଳ, ବେଲପଡ଼ା, ବରକେରା, ସେବତୀପୁର ଆଦି ଗ୍ରାମଗୁଡ଼ିକରେ ଚକୁଳିଆ ପଣ୍ଡାମାନେ ଗାଁ ଗାଁ ବୁଲି କରୋନା, ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଆଦି ରୋଗ ସମ୍ପର୍କରେ ସଚେତନତା କରିବା, ଏହାର ପ୍ରତିକାର, ନିରାକରଣ, ପ୍ରତିଷେଧକ, ପ୍ରତିରୋଧକ ଉପରେ ଜନସଚେତନତା ସୃଷ୍ଟି କରିଥିଲେ। ଏହି ସଚେତନତା ଅଭିଯାନକୁ ଡେଲାଙ୍ଗ ବ୍ଲକ ସିଡିପିଓ ହାରାମଣି ନାୟକ, ସୁପରଭାଇଜର ସଂଘମିତ୍ରା ବେହେରା, ସ୍ୱାସ୍ଥ୍ୟକର୍ମୀ ରବିନାରାୟଣ ସାହୁ, ଅଙ୍ଗନବାଡ଼ି କର୍ମୀ ଆଶାମଣି ରାଉତରାୟ, ସଚଳା ପରିଡ଼ା, ସତ୍ୟଭାମା ପରିଡ଼ା, ବିନୋଦିନୀ ପ୍ରଧାନ, ସ୍ୱାଗତିକା ପ୍ରଧାନ, ବିଯୁକ୍ତା ଦଲାଇ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ସାମାଜିକ କର୍ମୀ ପଦ୍ମନାଭ ଖଟେଇ, ଶୁଭେନ୍ଦୁ ମହାରଣା, ନିକିତା ସେଠୀ ପ୍ରମୁଖ ଚକୁଳିଆ ପଣ୍ଡାମାନଙ୍କ ଏହି ଲୋକପ୍ରିୟ ସଚେତନତା ପାଇଁ ବିଭିନ୍ନ ଗ୍ରାମରେ ଜନସାଧାରଣ ପ୍ରଶଂସା କରିଥିଲେ।
ଆଜି ଆମେ ମୁନିନ୍ଦା ଗ୍ରାମ ପଞ୍ଚାୟତର ସମସ୍ତ ଗାଁ କଲ୍ୟାଣ ସମିତିର ୱାର୍କର ମାନେ, ଯେଉଁ ମେମ୍ବର ମାନେ, ଆମେ ଡିସାଇଡ଼୍ କଲୁ ଯେ ଆଉ ଆମ୍ଭ ଗ୍ରାମମାନଙ୍କରେ ଗୋଟେ କରୋନା ସଚେତନତା ଏବଂ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆର ଗୋଟେ ସଚେତନ କରିବା ପାଇଁ, ଯାହାକି ଆମେ ସବୁ ମେମ୍ବରମାନେ ବୈଠକରେ ନିଷ୍ପତ୍ତି ନେଲୁ ଯେ ଏହା ଆମେ ଗୋଟେ ନିଆରା ଭାବରେ କରିବା, ଯେଉଁଟାକି ଚକୁଳିଆ ପଣ୍ଡା ମାଧ୍ୟମରେ ଆମେ କରିବା। ସେଥିପାଇଁ ଆମେ ଚକୁଳିଆ ପଣ୍ଡା ଦୁଇ ଜଣଙ୍କୁ ଠିକ୍ କରି ସେମାନଙ୍କୁ ଠିକ୍ ତାଲିମ ଦେଇ ଆଜି ପ୍ରତ୍ୟେକ ଗାଁରେ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଏବଂ କରୋନାର ତୃତୀୟ ଲହର ଉପରେ ବିଭିନ୍ନ ସଚେତନ ମାଧ୍ୟମରେ ଏବଂ କମେଡ଼ି ମାଧ୍ୟମରେ ଚକୁଳିଆ ପଣ୍ଡାମାନେ ଲୋକମାନଙ୍କୁ ସଚେତନ କରାଉଛନ୍ତି।
ଯେଉଁ ଦୁଇ ତିନିଟା ଗାଁ ବୁଲଣି, କେତେ ପ୍ରଭାବ ପଡ଼ିବ ବୋଲି ତୃତୀୟ ଲହରୀ ପାଇଁ ଭାବୁଛନ୍ତି?
ଆମେ ତ ପୁରା ସିଓର ହେଇଗଲାଣି ଲୋକମାନଙ୍କର ଆଗ୍ରହ ଆଉ ଉତ୍ସାହକୁ ଦେଖିକିରି। ସେମାନେ ଯେମିତି ମାନେ ସମସ୍ତେ ବି ମାସ୍କ ବ୍ୟବହାର କରୁଛନ୍ତି, ଆଉ ଯିଏ ବି ତାଙ୍କ ପାଖକୁ ଯାଉଛି ସେଠି, ଗୋଟେ ଲୋକ ଯଦି ତା ପାଖକୁ ଯାଉଛି କି ନାଇଁ, ତୁ ମୋ ପାଖରେ ଠିଆ ହଉନି, ଦେଖୁଛୁ ଟି କରୋନା ମାନେ ଚକୁଳିଆ ପଣ୍ଡା ମାନେ କେମିତି ଆମକୁ କହୁଛନ୍ତି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ସେଥିପାଇଁ ସେମାନେ ବି ମାନେ ଅନ୍ୟମାନଙ୍କ ଠାରୁ ବି ଦୂରେଇ ଯାଉଛନ୍ତି, ଯାହାଦ୍ୱାରା ଏଇଟା ବି ମାନେ ବହୁତ ବଢ଼ିଆ ମାନେ ଇଏ ପଡ଼ିବ, ଫୋକସ୍ ପଡ଼ିବ ଲୋକମାନଙ୍କ ଉପରେ, ଆଉ ଲୋକମାନେ ବି କରୋନା ଠାରୁ ଦୂରେଇକି ରହିବେ।
ଆଜିର ଆମର ଏଇ ଆୱାରନେସ୍ ପ୍ରୋଗ୍ରାମରେ ମୁନିନ୍ଦା ପଞ୍ଚାୟତରେ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ମା ମାନେ ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ଆଉ ଆମର ଏଇ ଡେଙ୍ଗୁ, ମ୍ୟାଲେରିଆ ଏବଂ ଥାର୍ଡ଼ ଲହର କରୋନା ପାଇଁ ସମସ୍ତେ ସଚେତନ ଅଛନ୍ତି ଏବଂ ସମସ୍ତେ ଭଲ ଭାବରେ ସହଯୋଗ କରିଛନ୍ତି। ସେଇଥିପାଇଁ ମୁଁ ସମସ୍ତ ମାଆମାନଙ୍କୁ, ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏବଂ ଆଶା କର୍ମୀ ଭଉଣୀମାନଙ୍କୁ, ଅଙ୍ଗନବାଡ଼ି ସହକର୍ମୀମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଡେଲାଙ୍ଗରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା କ୍ରାଇମ୍।